କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆ ହାଟ କଳାକାର ମଞ୍ଚରେ 35ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ବାଦୀପାଲା ଏବଂ କଳାକାର ସମ୍ବର୍ଦ୍ଧନା ସଭା ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ମୁଖ୍ୟ ବକ୍ତା ଭାବେ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପୁହାଣ, ବରେଣ୍ୟ ଅତିଥି ଭାବେ ସଦର ଥାନାରେ ନୂତନ ଥାନାଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ସାରସ୍ୱତ ସାଧକ ତଥା କବି ଶ୍ରୀଯୁକ୍ତ ସରୋଜ କୁମାର ସାହୁ, ସମ୍ମାନ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ସାହିତ୍ୟ ସଂସଦର ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସ ଏବଂ ଯୁବ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଓ ଆଇନଜୀବୀ ରଞ୍ଜିତ କୁମାର ସାହୁ ପ୍ରମୁଖ ଯୋଗଦେଇ ଉତ୍କଳୀୟ ପାଲା ସଂସ୍କୃତି ସାମାଜିକ ଜୀବନକୁ ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର ମୁକ୍ତ କରାଇ କିପରି ଭାବରେ ପୁନର୍ବାର ସମାଜକୁ ଶୃଙ୍ଖଳିତ, ପରିମାର୍ଜିତ ଏବଂ ସୁସଂହତ କରାଇ ବିଶ୍ୱ ଭ୍ରାତୃଭାବ ପ୍ରତିଷ୍ଠା ପୂର୍ବକ ସଭ୍ୟତାକୁ ପ୍ରଗତି ପଥରେ ଅଗ୍ରସର କରାଇଥାଏ ବୋଲି ସମସ୍ତ ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ଆୟୋଜିତ ସଭାରେ କାର୍ତ୍ତିକ ଚନ୍ଦ୍ର ପତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ବାନାମ୍ବର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ସହିତ ବହୁ କଳାକାରମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପାଲାକାର ବୃନ୍ଦାବନ ବାରିକ ଏବଂ ଅଭିମନ୍ୟୁ ନାୟକ ପ୍ରମୁଖ ଉଭୟ ଦୁଇ ଦଳର ଗାୟକ ସହକର୍ମୀମାନଙ୍କ ଗହଣରେ ବାଦୀପାଲା ପରିବେଷଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନାରେ ସହାୟତାର ହାତ ବଢ଼ାଇଥିଲେ ସର୍ବଶ୍ରୀ ନାରାୟଣ ପତି, ପୁରୁଷୋତ୍ତମ ଭଦ୍ର, ରମେଶ ଚନ୍ଦ୍ର ପତି ଏବଂ ମାନସ ରଞ୍ଜନ ମିଶ୍ର। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଭୁବନ ମୋହନ ମିଶ୍ର। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।